ନିବାସରେ ପଶି ପାଣ୍ଡିଆନକୁ ପିଟିବା ପାଇଁ ଏକାଠି ହେଉଛନ୍ତି ବିଜେଡି ନେତା। ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ବିପଦରେ, ତେଣୁ ଆଉ ନୁହେଁ। ନବୀନ ପଟ୍ଟନାୟକଙ୍କ ଆଗରେ ପାଣ୍ଡିଆନକୁ ବାଡେଇ ବିଦା କରିବାକୁ ଆରମ୍ଭ ହେଲା ପ୍ରସ୍ତୁତି। ବଦ୍ରି ନାରାୟଣ ପାତ୍ରଙ୍କ ସମର୍ଥନରେ ଅଶୋକ ପଣ୍ଡା ପାଣ୍ଡିଆନ ଏବେ ହେବେ ଲଣ୍ଡା। ହଁ ଦର୍ଶକ ବନ୍ଧୁ, କୋଉ ମୁହୂର୍ତ୍ତରେ ବି କିଛି ବି ଘଟିପାରେ। କାରଣ କଥାରେ ପରା ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ତେବେ ଠିକ ସେମିତି ଏବେ ଭିକେ ପାଣ୍ଡିଆନକୁ ନବୀନ ନିବାସରେ ପଶି ଭିକେ ପାଣ୍ଡିଆନ ବିଜେଡି ଦଳ ଭିତରେ ଚଳାଇଥିବା ଇଂରେଜ ଶାସନକୁ ଆଉ ସମ୍ଭାଳିବା ଅବସ୍ଥାରେ ନାହାନ୍ତି କୌଣସି ବିଜେଡି ନେତା କି ବିଧାୟକ। ନବୀନ ପଟ୍ଟନାୟକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ପାଣ୍ଡିଆନକୁ ଓଡ଼ିଶାରୁ ବିଦା କରିବାକୁ ଏବେ ସମସ୍ତେ ସୁଯୋଗ ଖୋଜୁଛନ୍ତି। କୁହାଯାଏ, ଆପେ ବଞ୍ଚିଲେ ବାପାର ନା। ସେଇ କଥାକୁ ଗଳାର ମାଳି କରି ଏବେ ନିଜ ସ୍ୱାର୍ଥ ପାଇଁ ନବୀନକୁ ଧକ୍କା ଦେବାକୁ ରେଡି ହୋଇଗଲେଣି ବିଜେଡି ନେତା। କାରଣ ସେଇ ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ବିପଦରେ, ତେଣୁ ଆଉ ନୁହେଁ। ପାଞ୍ଚ ଆଙ୍ଗୁଳିକୁ ଏକାଠି କରି ହାତ ମୁଠାକୁ ଟାଣ କରିବାକୁ ପଡିବ, ଆଉ ସେଇ ହାତରେ ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ସିଧା ତାମିଲନାଡୁକୁ ପଠାଇ ଦିଆଯିବ। ତେବେ ବଦ୍ରି ନାରାୟଣ ପାତ୍ରଙ୍କ ସମର୍ଥନରେ ବିଜେଡି ନେତା ଅଶୋକ ପଣ୍ଡା ବାହାରିବା ପରେ ଏମିତି କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଅଶୋକ ପଣ୍ଡା। ଡାଉନ ଭୋଟ ନୋ ଡାଉଟ ବିଷୟରେ ମୁଁ କିଛି କହିବିନି, କିନ୍ତୁ ଯିଏ କହିଛନ୍ତି ଓ ଯାହା ଉଦ୍ଦେଶ୍ୟରେ କହିଛନ୍ତି ସେ ହିଁ କହିପାରିବେ। ଆହୁରି ଗୋଟିଏ କଥା ହେଉଛି, ନବୀନ ବାବୁ କେବେ ଶିଖେଇ ନାହାନ୍ତି ବାଉଣ୍ଡ୍ରି ବାହାରକୁ ଯିବାକୁ। ତେଣୁ ସେ ଭିକେ ପାଣ୍ଡିଆନକୁ ହିଁ ଏମିତି କହିଛନ୍ତି ବୋଲି ଜଣାପଡ଼ିଛି। ପୁଣି ଭିକେ ପାଣ୍ଡିଆନକୁ ଚେତାବନୀ ଦେଇଛନ୍ତି ଯେ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କର ନୁହେଁ କି ଏକଚାଟିଆ ସମ୍ପତ୍ତି ନୁହେଁ, ଓଡ଼ିଶାବାସୀଙ୍କର ସମ୍ପତ୍ତି ହେଉଛନ୍ତି ସିଏ। ତେଣୁ ଭିକେ ପାଣ୍ଡିଆନକୁ ସେ ଚେତାଇ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର, କୌଣସି ଜଣେ ବ୍ୟକ୍ତିଙ୍କର ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିବା ବେଳେ ଲକ୍ଷ୍ମଣ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ, କାରଣ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ। ତେଣୁ ଏବେ ବିଜେଡି ନେତାମାନେ ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି, ଯାହା ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ନବୀନ ପଟ୍ଟନାୟକ କେଉଁ ପଦକ୍ଷେପ ନେବେ ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.